ରେଳପଥ ପାଇଁ ଦାବି। ସ୍ୱାଧୀନତା ପରଠାରୁ ଦୀର୍ଘ ବର୍ଷ ହେଲା ଜିଲ୍ଲାବାସୀଙ୍କ ଦାବି ରହିଛି ରେଳପଥ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦିଗରେ ବାଧକ ସାଜିଛି ରେଳପଥ। ରାଜନୀତିର ଛକାପଞ୍ଝାରେ ବର୍ଷ ବର୍ଷ ଧରି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ ବିମଲଗଡ଼ ତାଳଚେର ରେଳପଥ। ଅଣଦେଖା କରୁଛନ୍ତି ନେତୃବର୍ଗ। ଫଳରେ ସାତ ସପନ ପାଲଟିଛି ଜିଲ୍ଲାବାସୀଙ୍କ ରେଳପଥରେ ଗମନାଗମନ। ତଥାପି ଏହି ପରିସ୍ଥିତିରେ ଜିଲ୍ଲାରେ ମୁଣ୍ଡ ଟେକିଛି ଆଉ ଏକ ନୂତନ ପ୍ରସ୍ତାବିତ ରେଳପଥ। ଝାରସୁଗୁଡା ଠାରୁ ପାରାଦୀପ ଧାମରା ବନ୍ଦରକୁ ରେଳପଥର ସଂଯୋଗୀକରଣ। ବିଭିନ୍ନ ମହଲରୁ ଚିଠି ମାଧ୍ୟମରେ ପ୍ରଦାନ କରାଯାଉଛି ଦାବିପତ୍ର ଓ ରେଳପଥ ଦାବି ଏକ ପାଲଟିଛି ଜିଲ୍ଲାରେ ମୁଖ୍ୟ ପ୍ରସଙ୍ଗ। ଏହି ପରିପ୍ରେକ୍ଷୀରେ ରେଳ ବିକାଶ ମଞ୍ଚର ଆବାହକ ନୀଲୁ ବ୍ରହ୍ମା ଦେବଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠାରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କ'ଣ ହେଇଛି ସମସ୍ୟା?
ଚାଷୀର ଚାଷ ପାଇଁ, ବ୍ୟବସାୟୀର ବେପାର ପାଇଁ, ଜନସାଧାରଣଙ୍କର ଗମନାଗମନରେ ଆର୍ଥିକ ସ୍ୱଚ୍ଛଳତା ପାଇଁ ରେଲୱେ ଲାଇନ୍ ଆଜି ବାଧକ ସାଜିଛି। ଆଜି ଆମେ ରେଳ ବିକାଶ ମଞ୍ଚ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗରିବଙ୍କର ସାଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲୱେର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଦେବଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ 20,000 ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ପାଖକୁ, ରେଲୱେ ମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯାଇଛି। ଆମେ ଦେବଗଡ଼ବାସୀ ଆଶା ରଖୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେବଗଡ଼ ଲୋକଙ୍କର ସ୍ୱପ୍ନକୁ ସାକାର କରିବେ, ତାଙ୍କର ଦୁଃଖକୁ ବୁଝିବେ ଏବଂ ଦେବଗଡ଼ ଜିଲ୍ଲା ଖୁବ୍ ଶୀଘ୍ର ରେଲୱେ ଲାଇନ୍ ପାଇବ ବୋଲି ଆମର ଆଶା।
କ'ଣ ରହିଛି ସମସ୍ୟା?
ମୁଖ୍ୟ ସମସ୍ୟା ହେଲା ଆମର ରେଳ ପାଇଁ ଦାବି। ରେଳ ସମସ୍ୟା ଆମ ପାଇଁ ବିଗତ 20 ବର୍ଷ ତଳୁ ତାଳଚେର ବିମଲଗଡ଼ ରେଲୱେ ଆପ୍ରୁଭାଲ୍ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ ରେଲ ଦେଖିପାରିନାହୁଁ। ଏହା ହେଲା ଆମର ମୁଖ୍ୟ ଦାବି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯୋଡ଼ାଏ ରେଲ କନେକ୍ଟିଭିଟି ଆମେ ଶୁଣିବାକୁ ପାଉଛୁ, ତାହା ମଧ୍ୟ ଆମର ମୁଖ୍ୟ ଦାବି। ଆଉ ଏଇ ଦାବି ଯଦି ପୂରଣ ହୁଏ, ତେବେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କ ପାଖରେ ଚିରଉପକୃତ ରହିବୁ।
ପ୍ରସ୍ତାବିତ ରେଳପଥ ଝାରସୁଗୁଡା ପାରାଦୀପ ଧାମରା ବନ୍ଦର କୁ ରେଳ ସଂଯୋଗୀକରଣ ଆଗାମୀ ଦିନରେ କେତେ ଦୂର ସଫଳ ହେବ, ତାହା ଏବେ ଜିଲ୍ଲାବାସୀ ଅପେକ୍ଷାରତ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।